ଆପଣଙ୍କ ରେସିପି କ'ଣ ଆରିସା ପିଠାର?
ଆରିସା ପିଠା ନିହାତି 24 ଘଣ୍ଟା ବତୁରେଇବାକୁ ପଡ଼େ ଚାଉଳକୁ। ଚାଉଳ 24 ଘଣ୍ଟା ପୁରା ବତୁରା ଯାଏ। ତା ପୂର୍ବ ଦିନ ହଁ, ତା ପୂର୍ବ ଦିନ ରାତିରୁ ବତୁରେଇବେ।
ପୁରା ଗୋଟେ ଦିନ?
ତା ପର ଖରାବେଳେ କରିପାରିବେ, 12ଟା 1 ପରେ କରିପାରିବେ। ସେଇଟାକୁ ଆମେ ଚୁନା କରୁ, ବତୁରେଇକି ଶୁଖାଯାଏ। ପ୍ରଥମେ ଚାଉଳକୁ ଛାଣି ତାକୁ ଶୁଖାଯାଏ ଟିକେ ଟିକେ, ମାନେ ବେଶୀ ବେଶୀ ଶୁଖିବନି, ଟିକେ ଓଦାଳିଆ ଥିବ।
ହାଲକା ନରମ।
ହଁ, ହାଲକା ଇଏ ଥିବ। ସେଇଟାକୁ ତାପରେ ଚୁନା କରାଯାଏ। ଚୁନା କରିବା ପରେ ଆପଣ ପାଗ କରିବେ। ପାଗ କରିବା ସମୟରେ ଗୁଡ଼ କିଲେ ମନେକର ଚାଉଳ ନେଉଛନ୍ତି ତ 700 ଗ୍ରାମ ଗୁଡ଼ ନେବେ।
ଯଦି ଜଣେ ଚିନିରେ କରିବାକୁ ଚାହିଁବ?
ସେଇ 700 800 ହିଁ ପଡ଼ିବ।
Same amount?
Same amount. ତ ଆପଣ ଯେଉଁ ପାଗ କରିବେ, ପାଗ ସମୟ କରିବା ସମୟରେ ବହୁତ କେୟାରଫୁଲ୍ ହେବାକୁ ପଡ଼େ। ତ ପ୍ରଥମେ ସେଇଟାକୁ ଦେଖିବେ, ପାଗ କରିବା ସମୟରେ ସେଇ ଯେଉଁ ଆଣକୁ ଗୋଟେ ପାଣି ଗିନାରେ ଗୋଟେ ପାଣି ରଖି ସେ ଆଣକୁ ସେଥିରେ ପକାଇବେ। ସେଇଟା ଯେତେବେଳେ ପର୍ଯ୍ୟନ୍ତ ମାନେ ଚକୋଲେଟ୍ ଆକାର ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ପାଗ ଠିକ୍ସେ ହେବନି।
ପାଗ ହେଇନି।
ହଁ।